ଟୁର୍ଣ୍ଣାମେଣ୍ଟ ଭିତରେ ଡାଇବେଟିସ୍ ସହ ଲଢ଼େଇ, ଲୁଚି ଲୁଚି ନେଉଥିଲେ ଇନ୍ସୁଲିନ୍। ମଧୁମେହ ରୋଗୀରୁ ୱିମ୍ବଲଡନ୍ ରନର୍ସ ଅପ୍। ସେହି ଚିକ୍କଣ ଘାସର କୋର୍ଟ, ଚାରିଆଡ଼େ ହଜାର ହଜାର ଦର୍ଶକଙ୍କ କରତାଳି ଏବଂ ପ୍ରତିପକ୍ଷ ଶକ୍ତିଶାଳୀ ସର୍ଭିସ। କିନ୍ତୁ ଏହି ଚାକଚକ୍ୟ ଭିତରେ ଜଣେ ଖେଳାଳି କେବଳ ପ୍ରତିପକ୍ଷ ସହ ନୁହେଁ, ବରଂ ନିଜ ଶରୀର ଭିତରେ ଚାଲିଥିବା ଏକ ଅଦୃଶ୍ୟ ଯୁଦ୍ଧ ସହ ଲଢ଼ୁଥିଲେ। ମ୍ୟାଚ୍ ମଝିରେ ବ୍ରେକ୍ ନେଇ ସେ ଯେତେବେଳେ ନିଜ ବ୍ୟାଗ୍ ପାଖକୁ ଯାଆନ୍ତି, ସେଠାରେ କେବଳ ପାଣି ବୋତଲ ନଥାଏ, ଥାଏ ଏକ ବଡ଼ ରହସ୍ୟ। କ'ଣ ସେହି ରହସ୍ୟ, ଯାହାକୁ ସେ ଦୀର୍ଘ ବର୍ଷ ଧରି ସାରା ଦୁନିଆ ଆଖିରୁ ଲୁଚାଇ ରଖିଥିଲେ? କାହିଁକି ଏ ବିଶ୍ୱସ୍ତରୀୟ ତାରକାକୁ ଖେଳ ମଝିରେ ଲୁଚି ଲୁଚି ଇଞ୍ଜେକ୍ସନ ନେବାକୁ ପଡୁଥିଲା? ସେହି ଖେଳାଳି ଜଣକ ହେଉଛନ୍ତି ଜର୍ମାନୀର ଟେନିସ୍ ସୁପରଷ୍ଟାର ଆଲେକ୍ଜାଣ୍ଡର ଜେରେଭ। 29 ବର୍ଷୀୟ ଏହି ତାରକା ଆଜି ଟେନିସ୍ ଜଗତର ଏକ ପରିଚିତ ନାଁ। ୱିମ୍ବଲଡନ୍ ଫାଇନାଲର ଫଳାଫଳ ହୁଏତ ତାଙ୍କ ସପକ୍ଷରେ ଯାଇନଥାଇପାରେ, କିନ୍ତୁ ସେ ଯେଉଁ ଧୈର୍ଯ୍ୟ ଓ ଜଜ୍ବାର ପ୍ରଦର୍ଶନ କଲେ, ତାହା ତାଙ୍କୁ ଟ୍ରଫିଠାରୁ ବହୁ ଉର୍ଦ୍ଧ୍ୱରେ ଜଣେ ବିଜେତା ଭାବେ ଛିଡ଼ା କରିଛି। ଜେରେଭଙ୍କ ଏହି ଯାତ୍ରା ଆଦୌ ସହଜ ନଥିଲା। ମାତ୍ର 3 ବର୍ଷ ବୟସରେ ଯେତେବେଳେ ପିଲାମାନେ ଖେଳକୁଦରେ ବ୍ୟସ୍ତ ଥାଆନ୍ତି, ସେତେବେଳେ ତାଙ୍କୁ ଟାଇପ୍ 1 ଡାଇବେଟିସ୍ ଭଳି ଏକ ଦୁରାରୋଗ୍ୟ ବ୍ୟାଧି ହୋଇଥିବା ଜଣାପଡ଼ିଥିଲା। ଜଣେ ସାଧାରଣ ବ୍ୟକ୍ତି ପ୍ରତିଦିନ ଇନ୍ସୁଲିନ୍ ନେଇ ହତାଶ ହୋଇପଡ଼ୁଥିବା ବେଳେ ଜେରେଭ ସେହି କଷ୍ଟକୁ ଆପଣାଇ ବିଶ୍ୱର ଶ୍ରେଷ୍ଠ ଖେଳାଳି ହେବାର ସ୍ୱପ୍ନ ଦେଖିଥିଲେ। ବହୁ ବର୍ଷ ଧରି ଜେରେଭ ନିଜ ରୋଗ ବିଷୟରେ କାହାକୁ କିଛି କହିନଥିଲେ। ସେ ଚାହୁଁନଥିଲେ ଯେ କେହି ତାଙ୍କୁ ଜଣେ ଅସୁସ୍ଥ ବ୍ୟକ୍ତି ଭାବେ ସହାନୁଭୂତି ଦେଖାନ୍ତୁ। ସେ ଖେଳ ମଝିରେ ବ୍ରେକ୍ ନେଇ ଲୁଚି ଲୁଚି ନିଜକୁ ଇନ୍ସୁଲିନ୍ ଇଞ୍ଜେକ୍ସନ ଦେଉଥିଲେ। ସେ ଇଞ୍ଜେକ୍ସନର ଯନ୍ତ୍ରଣା ତାଙ୍କୁ ଦୁର୍ବଳ କରିବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ କରିଥିଲା। ସେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଇଚ୍ଛାଶକ୍ତି ଆଗରେ କୌଣସି ରୋଗ ବଡ଼ ନୁହେଁ। ଟେନିସ୍ କୋର୍ଟରେ 5-5 ଘଣ୍ଟା ଧରି ଦୌଡ଼ିବା ବେଳେ ଶରୀରରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା ଏକ କଠିନ ଚ୍ୟାଲେଞ୍ଜ। ଏବେ ଟେନିସ୍ ଫେଡେରେସନ ତାଙ୍କୁ ମ୍ୟାଚ୍ ସମୟରେ ମୋବାଇଲ ପାଖରେ ରଖିବାକୁ ଅନୁମତି ଦେଇଛି, ଯାହାଦ୍ୱାରା ସେ ନିଜର ଗ୍ଲୁକୋଜ ସ୍ତର ଉପରେ ନଜର ରଖିପାରୁଛନ୍ତି। ତାଙ୍କ ବ୍ୟାଗରେ ଥିବା ସେହି ସାମାନ୍ୟ ଇଞ୍ଜେକ୍ସନ ଆଜି ତାଙ୍କ ସଫଳତାର ସାରଥି ସାଜିଛି। ଆଜି ଜେରେଭ ସାରା ବିଶ୍ୱରେ ମଧୁମେହରେ ପୀଡ଼ିତ ଲକ୍ଷ ଲକ୍ଷ ରୋଗୀଙ୍କ ପାଇଁ ଏକ ଆଲୋକବର୍ତ୍ତିକା। ସେ କେବଳ ଜଣେ ଟେନିସ୍ ଖେଳାଳି ନୁହନ୍ତି, ବରଂ ସଂଘର୍ଷ ଏବଂ ଜଜ୍ବାର ଏକ ଜୀବନ୍ତ ବ୍ରାଣ୍ଡ ଆମ୍ବାସେଡର। ତାଙ୍କ ଜୀବନ ଶିଖାଏ ଯେ ଯଦି ମନରେ ଦୃଢ଼ତା ଥାଏ, ତେବେ ଇନ୍ସୁଲିନର ଛୁଞ୍ଚି ମଧ୍ୟ ବିଶ୍ୱ ବିଜୟର ରାସ୍ତା ରୋକିପାରିବ ନାହିଁ। ଶେଷରେ ଖେଳ ହାରିବା ଜିତିବା ଅପେକ୍ଷା ଜୀବନ ଯୁଦ୍ଧରେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିବା ଏବଂ ପଡ଼ିଯାଇ ପୁଣି ଛିଡ଼ା ହେବା ହିଁ ଅସଲ ସଫଳତା। ଜେରେଭଙ୍କ ଏହି କାହାଣୀ ଆଗାମୀ ପିଢ଼ି ପାଇଁ ସଦାସର୍ବଦା ଏକ ପ୍ରେରଣା ହୋଇ ରହିବ। Bureau report, Kanak digital.